ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Very good morning.
ତ ଆଜି ନୂଆ ବର୍ଷ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ସହିତ ଅଭିନନ୍ଦନ। ଆଉ ଆଜିର ନୂଆ ବର୍ଷରେ ସମସ୍ତେ ଦୁଃଖକୁ ଭୁଲି ଯାଆନ୍ତୁ, ଆଜି ଖୁସି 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 ଆଉ ସ୍ମାଇଲଟା ସବୁବେଳେ ମୁହଁରେ ରଖନ୍ତୁ। ଆଉ ଆଜିର ସ୍ପେଶିଆଲ ଡେ, ଆଜି ହେଉଛି ମମିଙ୍କର ବର୍ଥଡେ। ତ ହାପି ବର୍ଥଡେ ମମି, ଆଉ God bless you, God bless you.
Happy birthday, happy new year ସାଙ୍ଗମାନେ।
ତ ସାଙ୍ଗମାନେ, ଆଉ ଗୋଟେ ଆଜି ଓଷା ବି ଅଛି, ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀ ଆମ ଘରେ ଭଲ।
ଶାମ୍ବ ଦଶମୀ ମାନେ କଣ କହିଲେ, ଯେମିତି ଘର ମାନଙ୍କରେ ହଉଛି କ୍ଷୀରି ଖେଚେଡି, ଯୋଉ ଗଡଗଡିଆ ତରକାରୀ ସବୁ, ପିଠା ପଣା, ଏମିତି ଆମ ଘରେ ଏଠି ହୁଏନି।
ଯୋଉ ଗୁଡିଆ ଗୁଡିଆ
ପିଠା ଛଡିଆ ଛଡି।
ଖାଇଛ?
ଖାଲି ଯୋଉ ତାରିଣୀ ପୂଜା ହେଇକି ଆଉ ମକର ଚାଉଳ ପୂଜା ହେଇକି ମୁଆଁ କଦଳୀ ଏମିତିରେ ଭୋଗ ହୁଏ ଆଉ
ପିଠା ଛଡିଆ ଛଡି ହଉ ଆମେ।
ତ
ଯେମିତି ଅଛି ଆଗରୁ ସେମିତି କରିବୁ ଆଉ ନୂଆ କାଇଁ କରିବୁ?
ସାଙ୍ଗମାନେ ଦେଖନ୍ତୁ, ଆମ ମମିଙ୍କ ଭଳିଆ ଦେଖାଯାଉଛନ୍ତି।
ଆଉ କଣ ଭଳିଆ?
ୟଙ୍ଗ ମମି ଭଳିଆ ଦେଖାଯାଉଛନ୍ତି। ସତ କହିଲେ ନା ମିଛ କହିଲେ ସାଙ୍ଗମାନେ? ସତ କହିବେ, ୟଙ୍ଗ ମମି ଆମର ଦେଖାଯାଉଛନ୍ତି।
ବୁଢୀ ହେଲେଣି, ରୋଗ ହେଲାଣି ଆଉ କଣ।
ରୋଗ ହେଲାଣି, ବୁଢୀ ହେଲାଣି। ଆମେ ସତ କଥା ସାଙ୍ଗମାନେ, ଯୁଆଡେ ବି ଯାଉଛୁ, ଇଏ ତ ଶାଶୁ, ହଁ, ଇଏ ମୋ ଶାଶୁ, ଏ ଶାଶୁ ଭଳିଆ ଲାଗୁନାହାନ୍ତି ତ ଏମିତି ଆଉ।
ଆମ ଗାଁରେ ସବୁବେଳେ କହିଦେବେ ମା ଝିଅ ଭଳିଆ ଦେଖାଯାଉଛ ନା।
Again happy birthday mummy, God bless you.
Thank you ବେଟା।
ସବୁବେଳେ ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ ସବୁବେଳେ ମୁହଁରେ ରଖନ୍ତୁ।
ମୋ ପିଲାମାନେ ଖୁସିରେ ମୁଁ ଖୁସି।
ହଁ, ତ ଆଜିର ଦିନଟି କେମିତି କଣ ଚାଲିଛି? ବାବା ତ ଆଜି ଭୋଜି ଯିବେ ବୋଧେ? ବାବାଙ୍କର ଆଜି ଭୋଜି ଅଛି ଆଉ ଆପଣଙ୍କର ସରି,
ଘରେ ତ ଆଇଁଷ ହବନି ନା ଶାମ୍ବ ଦଶମୀ ଯୋଗୁ।
ଆଜି ପ୍ରାୟ ଲୋକଙ୍କର ଭୋଜି।
ଆପଣଙ୍କ ପ୍ରିୟର ରିକୁ ଭାଇ ନାହାନ୍ତି ଆଜି ଆମ ଗହଣରେ।
ରିକୁନା ମୋର ନାହିଁ ବୋଲି ପିଲାମାନଙ୍କୁ ଭିଡିଓ ଭଲ ଲାଗୁନି।
ହଁ, ଆଉ ଭାଇ ବି ନାହାନ୍ତି। ଭାଇ ତ ଜାଣିଥିବେ, ଭାଇ ଟ୍ରେନିଂରେ ଅଛନ୍ତି ଏବେ। ତାଙ୍କର ଟୋଟାଲି ହିଁ ଛୁଟି ନାହିଁ, ଆସିପାରିବେନି।
ସେ ତ ଗଲା ଆସିପାରିବନି ଏଇନା 4 ମାସ ପୁରା ତାର ନାହିଁ free।
4 ମାସ, 6 ମାସ।
ଆଉ ଇଏ ବି ଆଙ୍କର ହାର୍ଡ ଡ୍ୟୁଟି ପଡୁଛି, ତ ଆସିପାରିବେନି।
ଘର ମୁଁ ପିଲାମାନଙ୍କ ଘରେ ଆଜି ଶାମ୍ବ ଦଶମୀ ଯୋଗୁଁ ସବୁ ଜିନିଷ ଆଇଟମ ତିଆରି ହଉଥିବ, ଆମ ପାଇଁ ଟିକେ
ମାନେ ଆଇଲେ ଆଇଲେ, ଏ ଶୁଣ ଶୁଣ।
କାଲି ଆଙ୍କର ପାଟିଟା ବହୁତ ଜୋର ବାହାରିଲା।
ଇଏ ହଉଛନ୍ତି ଇଏ ମୋ ପ୍ରିୟର ଦେବର୍ଜୀ।
ଇଏ କୋଳ ପଛା।
Happy new
Same to same to.
ସେ
12:30 ରାତିରେ କଣ କରୁଥିଲେ?
ମାମାଙ୍କର ହାପି ବାର୍ଥଡେ ବା ଆଜି।
ହଁ, ଆଉ କହୁନା, ୱିଶ କରୁନ। ଆରେ ମମିକୁ ୱିଶ କରୁନ।
Wish you many many operation of the ବଡ ମାମା।
ଓହୋ, ଯାଅ ଯାଅ। ଆଉ ଭୋଜି ଆଣିବ।
ଭୋଜି କାଲି ଗୋଟେ ରାତିରେ କି ପାଟି ଆଙ୍କର ସୁବିଧା ଏ ଦାଣ୍ଡରେ।
ଆମର ଏଇ ଦାଣ୍ଡରେ।
ଏ ପିଣ୍ଡାରେ।
ତ ଖାଲି ଶୁଭୁଥିଲା, ମୁଁ ଶୁଣିଛି।
ଗୀତ ମାନେ ଯାହା ହଉଥାନ୍ତି, ଏଇ ଚିଣ୍ଟୁଆ ପାଟି ବେଶୀ ଶୁଭା ହଉଥିଲା।
ମୁଁ ତାହେଲେ ଜାଣିନି।
ହଁ, ତ ଏମିତି ସବୁ ନୂଆ ବର୍ଷ। ଆଉ ବାବାଙ୍କର ଆଜି ଭୋଜି ଅଛି, ଆମେ ତିନି ଜଣ ଘରେ। ତ ପିଲାମାନଙ୍କୁ ନେଇକି ଆମେ ଘରେ ରହିବୁ, ଆମର କିଛି ଭୋଜି ଭୋଜି ନାହିଁ। ତ ସାଙ୍ଗମାନେ, ପୁଅ ଉଠି ପଡ଼ିଥିଲା, ତ ତାକୁ ଶୁଆଉଥିଲି।
ଦେଶୀ ଗୁଡ଼।
ଦେଶୀ ଗୁଡ଼ ହେଇଛି। ଆଉ ମମି ଟିକେ ପଛରେ ରହିଯାଇଛନ୍ତି, ମମି ୱିଶ କରିନାହାନ୍ତି। ଆଉ ସେ ଜାଣିନାହାନ୍ତି, ଏତେ ବର୍ଷ ବାହାଘର ହେଲାଣି, ବୁଢୀ ହେଲେଣି, ତଥାପି ଜାଣିପାରୁନାହାନ୍ତି ତାଙ୍କ ଯାଆଙ୍କର ବର୍ଥଡେ।
ଆରେ ସେତେବେଳେ କିଏ କରୁଥିଲେ? ଏବେ ପିଲାମାନେ କରୁଛନ୍ତି।
ସେତେବେଳେ ଟାଇମରେ ନଥିଲା।
ସେତେବେଳେ କରୁନଥିଲେ, ଏବେ ପିଲାମାନେ ଜାଣିବାରେ ବଡ ବଡ ହବାରେ କରୁଛନ୍ତି ବୋଉର କି କଣ ବୋଲି ଇଏ କରିକି। ଆଉ ଆଗରୁ କିଏ କରୁଥିଲା? ଆଉ ମା ଜେଜେ ତ ପୁରୁଣା କାଳିଆ ଲୋକ, ଆଉ ସେମାନେ କରିବେ କି?
ହଁ, ଆଜି ହଉଛି ଶାମ୍ବ ଦଶମୀ, ତ ତା ବିଷୟରେ ଟିକେ କୁହ।
ଶାମ୍ବ ଦଶମୀ ଆଜି ପୂଜା କରିବୁ ସୂର୍ଯ୍ୟ ଦେବତାଙ୍କୁ ପୁରା ଯାଇକି।
ସାନ ବୋଉ ଆଜି ସ୍ପେଶିଆଲ ଆଇଟମ କରିବେ, କ୍ଷୀରି।
ଆଜି ନାହିଁ ଲୋ, ପୂଜା ନାହିଁ।
ଆମର ନାହିଁ ବା।
ଆମର ଅଛି। ଆମ ଘର
ଆମର ଅଛି।
ଆମ ଘରେ ବି ନାହିଁ।
ଆମେ ବାଇଗଣ ପତ୍ରରେ ଖାଇବୁ।
ବାଇଗଣ ନଡ଼ିଆ ଛଡେଇ
ବୋଉ ଏଇଟା କଣ ମୁଁ ଜାଣିନି ପିଲାମାନେ, ଆମର ଦିନ ବେଳେ ସୂର୍ଯ୍ୟ ପୂଜା ହୁଅନ୍ତି, ରାତିକି ଚନ୍ଦ୍ର ପୂଜା ହୁଅନ୍ତି।
ଲାଷ୍ଟ ମିଠା କଣ?
ଦିନ ବେଳେ ସୂର୍ଯ୍ୟ ପୂଜା ଇଏ କରିବେ, ରାତିକି ଚନ୍ଦ୍ର ପୂଜା।
କାହାର କୁଆଡେ କଣ?
ଆମର ବି ଚନ୍ଦ୍ର ପୂଜା ହୁଏ ଯେ ଆଇଁଷ ନୁହଁ, ମାନେ ପିଠା ଭୋଗ ହୁଏ।
ନାଇଁ, ଆମର ଚନ୍ଦ୍ର ପୂଜା
ଆମର ଚନ୍ଦ୍ର ପୂଜା।
ପିଠା ଭୋଗ ହୁଏ।
ରାତିକି, ଦିନ ବେଳେ ସୂର୍ଯ୍ୟ ପୂଜା, ରାତିକି ଚନ୍ଦ୍ର ପୂଜା।
ଆଉ କାହାର କଣ କଣ ସିଷ୍ଟମ ଅଛି।
ଦେଖେ ଯା ଦେଖ। ହଁ।
ତ ସାଙ୍ଗମାନେ, ଆଉ ଆଜି କିଛି ସ୍ପେଶିଆଲ ନାହିଁ, ଦେଖିବା ଆଉ ଦିନଟା କେମିତି କଣ ଚାଲିଛି। ଆଜି
ସ୍ପେଶାଲ ନାହିଁ ବୋଲି ପୂଜା ତ ନାହିଁ, ଏମିତି ଟିକେ ଯାହା ଭଲ ମନ୍ଦ କରିକି ଟିକେ ଖାଇବ, ନୂଆ ବର୍ଷଟା ତ।
ସାଙ୍ଗମାନେ, ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। କୁହୁଡ଼ି ଏପର୍ଯ୍ୟନ୍ତ ବି ଭାଙ୍ଗିନି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଆଉ ଏବେ ଆମର ପୂଜା ହେବ, ଶାମ୍ବ ଦଶମୀ ପୂଜା ଆଉ ସୂର୍ଯ୍ୟଙ୍କୁ ପୂଜା ହେବ। ତ ଛାତ ଉପରକୁ ଆମେ ଆସିଛୁ, ମମି, ମୁଁ, ମଝି ମମି।
ବନ୍ଦେଇ ଦଉଛି।
ପୂଜା ସରିଲା ସାଙ୍ଗମାନେ, ଆଉ ଶାମ୍ବ ଦଶମୀ ପୂଜା।
ହେଲାଟି ଦେଖିଲୁ।
ଆମର ପୂଜା ଆରମ୍ଭ ହେଲା। ବସିଛନ୍ତି। ରଖିଲ?
ହଁ, ମକର ଚାଉଳ ମିଶେଇବୁନି।
ମକର ଚାଉଳ ଅଲଗା।
ହଁ, ମକର ଚାଉଳ ଅଲଗା ଭୋଗ ଦେବୁ।
ଖାଲି କଦଳୀ ଚକଟି ଦଉଛି।
ହଁ।
କଦଳୀଟା ପାଚିନି ବୋଧେ, ଟାଣ ଲାଗୁଛି କଣ ନା?
ଟାଣ ଅଛି।
ବିକଳିଆରେ ଆଣିକି ବିକି ଦଉଛନ୍ତି ଟାଣୁଆ ଟାଣୁଆ କଦଳୀ।
ଏଇ ଚାରିଟା କିନ୍ତୁ ପାଚିଲା ଥିଲା, ଆଉ ସବୁ ଖାଲି କଞ୍ଚା ନେଳି ନେଳି।
ନେଳି ନେଳି ହଉ ପଛେ, ଦାଗ ମାଗ କଳା ଦାଗ ଥିଲେ ଆଣିବୁନି।